ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manas YouTube ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କୋଣାର୍କ ଗଣନାଟ୍ୟର ଦୈତାରୀ ପଣ୍ଡା ଏବଂ ବାପିଙ୍କ ମଧ୍ୟରେ ଜବରଦସ୍ତ କମେଡି। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରିନିଅନ୍ତୁ।
ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
କି ବାସ୍ନା, ଖାଲି ମହକୁଛି ଆଉ। ଫୁଲର ବାସ୍ନାରେ ନାକ ରୁନ୍ଧି ହେଇଯାଉଛି ଆଉ। ଆଚ୍ଛା, ତୋ ନାଁ କଣ?
ଆଜ୍ଞା, ତୁଳସୀ।
ତୁଳସୀ ନାଁଟା ବି ଚମତ୍କାର ହେଇଛି, ଖାଲି ବାସୁଛି ଆଉ। ରଥିଆ।
ଆଜ୍ଞା।
ଆମେ ଫୁଲ ତୋଳା ଠାରୁ ଫୁଲ ତୋଳା ଦବା ଲୋକଟା ବଡ ଚମତ୍କାର ହେଇଥିବେ।
ସାର୍, ଲୋକମାନେ ଆପଣଙ୍କୁ ଚାହିଁଛନ୍ତି, ସମ୍ଭାଳି ଯାଆନ୍ତୁ, ଭାଷଣ ମାରନ୍ତୁ।
ଭାଷଣ, ଭାଷଣ। ମୋର ପ୍ରିୟ ଅଞ୍ଚଳବାସୀ, ମୁଁ ଭାଷଣ ମାରେନି, ଯାହା କରିବା କଥା କରିକି ଦେଖେଇ ଦିଏ।
ତାଳି, ତାଳି। ଆରେ ଭାଇ, ଆସ୍ତେ
ଏ ଅଞ୍ଚଳର ମହିଳାମାନଙ୍କୁ ସମ୍ମାନ ଦେବା।
ଶୁଆଇଥିଲି, ଆପଣଙ୍କୁ ଅପେକ୍ଷା କରିକି ଦୁଆର ବନ୍ଧରେ ବସିଛି। ଏତିକି ବେଳେ କୋଉଠି ଥିଲା ତମ ସାନ ଭାଇ ରାଜେନ୍ଦ୍ର, ମତେ କ୍ଲୋରୋଫର୍ମ ଶୁଙ୍ଘେଇ ଦେଇକି ବେହୋସ କରେଇଦେଲା। ସିଏ ବୋଧେ ପୂଜାର ଡ୍ରେସକୁ ପିନ୍ଧେଇ ଚୁଡ଼ି ବି ପିନ୍ଧେଇ ଦେଇଛି। ଏଇ ହ୍ୱିଲ ଚେୟାରରେ ମତେ ବସେଇ ଦେଇଛି। ମୁଁ ତ ବେହୋସ ହେଇଯାଇଛି, ଜାଣିବି କେମିତି?
ପୂଜା କୁଆଡେ ଗଲା ବେ?
ମୁଁ କେତେବେଳେ ବେହୋସ ହେଇକି ମୋ ଅଣ୍ଡିରାରୁ ମାଇ ହେଇଗଲିଣି ମୁଁ ଜାଣିପାରୁନି। ମୋ ଲିଙ୍ଗ ପରିବର୍ତ୍ତନ ହେଇଗଲାଣି। ପୂଜା କୁଆଡେ ଗଲା ମୁଁ କେମିତି କହିବି?
ଆଜ୍ଞା, ଆପଣ ସିନା ଉତ୍ତରଟା କାଢିଦେଲେ ବୋଲି, ନହେଲେ ରତିଆ ଆମର କି ଅବସ୍ଥା ଆଜି ହେଇଥାନ୍ତା। ହେ ଭଗବାନ!
ମୋ ଜୀବନ ନେଇଥାନ୍ତେ। 2-3 କୁଇଣ୍ଟାଲ ମୋ ଛାତି ପଞ୍ଜରା ହାଡ଼ ଆଉ ଅଛି କି ନାହିଁ କେଜାଣି। ସାନ ଭାଇ ସଜଉଛି, ବଡ ଭାଇ ରେପ୍ କରିବ, ମୋ ଜୀବନ ଛାଡ଼ିଯିବ। ନା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଆଉ ଏଠି ବେଶୀ ସମୟ ରହିଲେ ସତକୁ ସତ ରେପ୍ ହେଇଯିବି।
ରେପ୍ ହେଇଯିବ ଯଦି ପେଟରେ ପିଲା ରହିଗଲା?
ମୁଁ ଅଲିଭ ଉଦ୍ଧବ ହେଇଯିବି। ମୋର ଏ ଚାକିରି ଦରକାର ନାହିଁ, ମୁଁ ଚାକିରି।
ହେ ରୁହ, ରୁହ, ରୁହ ରତିଆ।